1, 2, 3, 4, 5, 6, 9, 18, 19, 20, 21 ଟଙ୍କା ବାସ୍ ହେଇଗଲା। ହେଇଠି ସାବି କେଲୁନ ଠାରୁ ମୁଁ ଅଳତା ରଖିଥିଲି, ଆଉ ବାକି ଟଙ୍କା ସବୁ ସୁଝି ଦେବି ଆଉ।
ଆଲୋ ଆସ୍ତେ କହ, କେହି ଯଦି ଶୁଣିଦେବେ କଣ ଭାବିବ କହିଲୁ? ହଁ, ହଉ ହେଲା, ଇଏ ମଶାଣି ଦେଖାଗଲନି, ତୁ ଏଥର ଘରକୁ ଯା, ମୁଁ ସାଙ୍ଗମାନଙ୍କ ସହିତ ଫେରିବି।
ଏଇ ମୋ କଥା ଶୁଣ, ତମେ ସାଢେ କୁଆଡେ ଯାଉଛ?
ଆଲୋ ଶବଦାହ ଦେଖିବି ପରା, ସେଠିକି ନ ଗଲେ ସାଙ୍ଗମାନେ ଖରାପ ଭାବିବେନି।
ଆଉ କଣ ନା, ହେଇଠି ତମେ ସେଠିକି ଗଲେ ସେ ଝିଅଟା ଯେମିତି ଜୁଇରୁ ଉଠି ଆସିବ। ଆଉ ଏଇ ସେଦିନର କଥା ମନେ ନାହିଁ କି?
ଆଲୋ କୋଉ କଥା?
ସେଦିନର କଥା ବା।
ଆଲୋ କୋଉ କଥା କହିଲେ ସିନା।
ହେଇ ରୂପସୀର ସେଇ ସୁନା ମଥାମଣି କଥା।
ଆଲୋ କାହିଁକି ତା କଥା ଆଉ ମନେ ପକଉଛୁ? ବିଚାରଟା ସେ ସୁନା ମଥାମଣି ଘରେ କେତେ ଝଗଡ଼ା କରିଥିଲା, ହେଲେ କଣ ହବ, ଦିନେ କୋଳିଏ ପିନ୍ଧିଛି କି ନାହିଁ କୋଉ ଗୋଟେ ଆତ୍ମହତ୍ୟା କରିଦେଲା।
ଆଉ କଣ ନା, ହେଇଠି ମୁଁ ପରା ଦେଖିଛି ଆଜି ଦିନ ଦି ପରେ ସିଏ ପିନ୍ଧିଥିଲା, ହେଇଠି ତାକୁ ନା ଭାରି ମାନୁଥିଲା। ଆଉ ସେଇ ମଥାମଣି ମୁଁ ପିନ୍ଧିଲେ ନା ମୁଁ ଭାରି ସୁନ୍ଦର ଦେଖାଯିବି।
ହଉ ହଉ ହଉ, ହେଲା ହେଲା ହେଲା, ଆଗ ମାସକୁ ମୋ ଦରମା ମିଳିଲେ ତୋ ପାଇଁ ଗୋଟେ ମଥାମଣି ଆଣିଦେବି, ତୁ ପିନ୍ଧିବୁ ଆଉ କଣ।
ତା ଦାମ କେତେ ଜାଣିଛ?
କେତେ?
18,000 ଟଙ୍କା। ହଁ, ତମ 2 ମାସର ଦରମା। ହେଇଠି ଜାଣିଛ, ହେଇଠି ବା ରୂପସୀକି ଯେତେବେଳେ ସେ କୂଅରୁ କାଢିଲେ ମୁଁ ଠିକ ଦେଖିଛି ସେ ସୁନା ମଥାମଣି ତା ମଥାରେ ନଥିଲା।
ହଁ ହଁ ହଁ,
ନିଶ୍ଚୟ ନିଶ୍ଚୟ ସେ କୂଅରେ ପଡିଥିବ।
ସେ କୋଉ ଗୋଟେ ଛାତି ପିଟି ହେଇଥିବ, ସେ କୋଉ ଘରେ ଗଳି ପଡିଥିବ ଆଉ କଣ।
ହଁ, 18,000 ଟଙ୍କାର ଏତେ ବଡ ମଥାମଣି। ଏଇ
କଣ ହେଲା?
ମୁଁ କଣ କହୁଥିଲି କି, ତମେ ମତେ ସେଇ ମଥାମଣି ଆଣିଦେଲେ ହଅନ୍ତାନି?
କଣ କହୁଥିଲୁ? ସେଇ ମଥାମଣି?
ହଁ।
ଆଲୋ ଏ ପୁନି, ଆଲୋ ସେ କୂଅରେ କେତେ ପାଣି ଜାଣିଛୁ? ଏ ଅନ୍ଧାରିଆ କୂଅକୁ ଦି ପୁରୁଷ ପାଣି।
ଆଉ କଣ ନା, ହେଇବା ତମେ ପରା ସେଇ କୂଅରେ ପଶିକିରି କେତେ ଥର ଗରା ବାଲ୍ଟି ବାହାର କରିଛ।
ଆଲୋ ଗରା ବାଲ୍ଟି କଥା ଅଲଗା, ଏ ମଥାମଣି କଥା ଅଲଗା।
ହଁ, ମୋ ଭାଗ୍ୟ ତ ଖରାପ, ମୁଁ ତମ ଭଳିଆ ସ୍ୱାମୀଟିଏ ପାଇଛି। କୋଉଦିନ ମୋ ପାଇଁ କଣ କିଛି କିଣିକି ଆଣି ଦେଇଛ?
ହଉ ହଉ ହଉ, ହେଲା, ଦୋକାନ ଦୋକାନ ଇଏ ସକାଳ ହଉ, ମୁଁ ସେ କୂଅକୁ ଯାଇ ମଥାମଣିଟା କାଢିଦେବି ଆଉ କଣ।
ନା ଗୁଗଟା କରିବ ନା। ହେଇଯିବା ରୂପସୀର ଘର ଲୋକ ଯେମିତି ସେ ମଥାମଣି ଖୋଜିବେନି, ଆଉ ଯଦି ବି ପାଇଲେ ସେ କଣ ତମକୁ ଦେବେ?
ହଁ ହଁ ହଁ, ଏଇଟା ବି ଠିକ କଥା।
ଏଇ କଣ ଭାବୁଛ ଯେ କେହି ନାହାନ୍ତି, ସମସ୍ତେ ମଶାଣିକୁ ଯାଇଛନ୍ତି। ମୁଁ କଣ କହୁଥିଲି କି,
ଇଏ ନା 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 ନା, ବାପରେ ବାପ, ଯବାନ ଝିଅଟା ଆଜି କୋଉ ଗୋଟେ ଆତ୍ମହତ୍ୟା କରିଛି। ଅନ୍ଧାରିଆ ରାତିକୁ ବର୍ଷା ପଡୁଛି, ଯଦି ତା ଆତ୍ମାଟା ମତେ ମାରି ବସିବ।
ଛି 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 ଛି, ତମେ ଏଡେ ଛେରୁଆଟା। ହେଇବା ଆତ୍ମା କାହାକୁ ମାରି ବସିଲାଇ? ଧନ ଲୋ, ମୋ ସୁନା, ମୋ ବାବା, ମୁଁ କଣ କହୁଥିଲି କି ମତେ ଆଣିଦେଲେ ହଅନ୍ତାନି?
କହିଲି ପରା ଦେବିନି। ଆଲୋ ସେ କୋଉ କଥା ଭାବିଲା ବେଳକୁ ମୋ ଛାତି ଥରୁଛି।
ହଉ ହେଲା, ତମର ଯାହା ଇଚ୍ଛା ତମେ ସେଇଆ କର, ମୋର ବି ତମକୁ କିଛି କହିବାର ନାହିଁ। ମୁଁ ବି ମୋ ବାଟରେ ଚାଲିଲି।
କୁଆଡେ ଚାଲିଲି? କୁଆଡେ ଚାଲିଲି?
ମୋ ବାପା ଘରକୁ। ମୋ ବାପାଙ୍କୁ ଯାଇ ପଚାରିବି, ଯଦି ଭଲ ଘର ଭଲ ବର ଦେଖି ବାହା ଦବାର ନଥିଲା ତାହେଲେ ମତେ ବାହା ଦଉଥିଲେ କାହିଁକି? ମୋ ତଣ୍ଟି ଚିପି ମାରିଦେଲେନି କାହିଁକି?
ଆଲୋ ମୋ କଥାଟା ଟିକେ ବୁଝୁନୁ କାହିଁକି?
ହେଇକି ବୁଝିଥିଲି ବୋଲି ତ ବରଷ ହେଲା ତମ ସହିତ ଥିଲି, ହେଲେ ଆଉ ନୁହଁ, ଏଥର ଯାଉଛି ସେଇ କୂଅକୁ ଡେଇଁ ମୁଁ ଆତ୍ମହତ୍ୟା କରିବି।
ଏ ଭଗବାନ, ମୁଁ ଏବେ କଣ କରିବି? ମୋର ସେ କୂଅକୁ ଡର ନାହିଁ କି ପାଣିକି ଡର ନାହିଁ। ଯବାନ ଝିଅଟା ଆଜି କୋଉ କୋଉଠି ଆତ୍ମହତ୍ୟା କରିଛି, ଯଦି ତା ଆତ୍ମାଟା ମତେ ମାରି ବସେ।
ଏ କଣ ହେଲା? କଣ ହେଲା ବା?
ନାଇଁ ନାଇଁ ନାଇଁ, ଟିକେ ଡରିଗଲି ତ ଚମକି ପଡିଲି।
ହଁ, ଚମକି ପଡିଲ? ହେଲା ତ? ଏ ଧନ ଲୋ, ମୁଁ କଣ କହୁଥିଲି କି ତମେ ମତେ ସେଇ ମଥାମଣି ଆଣିଦେଲେ ହଅନ୍ତାନି? କଣ ଭାବୁଛ ଯେ?
ସେଇ ମଥାମଣି?
ହଁ, କଣ କହୁଛ?
ସେଇ ମଥାମଣି।
ଯାଉନ, ଯାଅ, ଠିଆ ହେଲ କାହିଁକି? ଯାଉନ।
ଆଲୋ ଏ ପୁନି, ମୋ ମନ କାହିଁକି ଆଜି ପାପ ଛୁଉଁଛି ଲୋ?
କଣ?
ସେ କୂଅ ଭିତରକୁ ଯିବି ସତ, ହେଲେ ମୁଁ ଆଉ ପଦାକୁ ଆସିବିନି। ଏଇଟା ଆମର ଶେଷ ଦେଖା ହବ ବୋଧେ।
ତମର କିଛି ହବନି। ହେଇଠି ମୁଁ ଏଇଠି ଠିଆ ହେଇଛି। ଯଦି ତମର କିଛି ହୁଏ, ତାହେଲେ ତମେ ବଡ ପାଟି କରିଦବ। ହଁ, ମୁଁ ଯାଇ ପହଞ୍ଚିଯିବି ଆଉ ଦୌଡ଼ି ପକେଇଦେବି, ତମେ ଉଠି ଆସିବ। ଆଉ କଣ ହେଲା ତ? ଯାଉନ।
ଯିବି ତ।
ଯାଅ ବା, ଯାଅ ତମେ। 18,000 ଟଙ୍କାରେ ଏତେ ବଡ ମଥାମଣି, ଇସ୍, କି ସୁନ୍ଦର ହେଇଥିବ ମୋ। ହେଇଠି ସେଇ ମଥାମଣି ପିନ୍ଧିକିରି ମୁଁ ମୋ ମଉସା ଝିଅ ବାହାଘରକୁ ଯିବି। ଆଉ ତାପରେ ତ ସମସ୍ତେ ଖାଲି ମତେ ଦେଖିବେ। ଆଉ କଣ ନା, ଆଉ ତାପରେ ତ ଖାଲି ଲୁଙ୍ଗି ଡ୍ୟାନ୍ସ।